ଜଜବା ଦେଖାଇଲା ମହାନତା। ଜଜବା ଅଧ୍ୟକ୍ଷ ସଫଦର ହାସିମଙ୍କ ନେତୃତ୍ୱରେ ଆଜି ବହୁ ଛାତ୍ରଛାତ୍ରୀ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ସହାୟତାର ହାତ ବଢ଼ାଇଛି। ଭୁବନେଶ୍ୱରସ୍ଥିତ ପଟିଆ ମୁଖ୍ୟ କାର୍ଯ୍ୟାଳୟରେ ଇଞ୍ଜିନିୟରିଂ ଛାତ୍ରୀ ସ୍ନେହାଂଶ୍ରୀ ସାହୁଙ୍କ ସମେତ ବିଭିନ୍ନ ଅନୁଷ୍ଠାନକୁ ଆର୍ଥିକ ରାଶି ଆକାରରେ 50,000 ଟଙ୍କାର ଚେକ୍ ବଣ୍ଟନ କରାଯାଇଛି। ପୂର୍ବରୁ ଜଜବା ଅନୁଷ୍ଠାନ ବହୁ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିବା ବେଳେ ଏଭଳି ଅନୁଷ୍ଠାନକୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ସହାୟତା ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି ସହାୟତା ପାଇଥିବା ହିତାଧିକାରୀ। ଆଗକୁ ଏଭଳି ପ୍ରୟାସ ଜାରି ରଖନ୍ତୁ ଓ ଏହି ଟ୍ରଷ୍ଟ ଆହୁରି ଆଗକୁ ଯାଉ ବୋଲି ସମସ୍ତେ କୃତଜ୍ଞତା ଜଣାଇଛନ୍ତି। Bureau report, Sarbashakti news.
Madam, ଆପଣ ନାଁଟା, କେଉଁଠୁ ଆସିଛନ୍ତି ଟିକେ କୁହନ୍ତୁ।
ମୋ ନାଁ ରତ୍ନମଞ୍ଜରୀ ସାହୁ। ମୁଁ ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଆସିଛି।
କ'ଣ ପାଇଁ ଆଜି ଜଜବା ଟ୍ରଷ୍ଟର ଯେଉଁ ସହଯୋଗ ମିଳିଲା, କ'ଣ କେମିତି ଥିଲା?
ମୁଁ ମୋ ଝିଅ ସ୍ନେହାଶ୍ରୀ ସାହୁ, ସେ ଇଞ୍ଜିନିୟରିଂ କରୁଛି। ମୁଁ ପ୍ରତିବର୍ଷ ସାର୍ଙ୍କ ପାଖକୁ ଆସେ, ଜଜବା ଟ୍ରଷ୍ଟ ସାର୍ଙ୍କ ପାଖକୁ, ହାସିମ ସାର୍ଙ୍କ ପାଖକୁ। ସାର୍ ମୋ ଝିଅଙ୍କୁ ସବୁବେଳେ ଅନେଇଥାନ୍ତି, ସାହାଯ୍ୟ ବି କରନ୍ତି, ପାଠପଢ଼ାରେ ସାହାଯ୍ୟ କରନ୍ତି। ଆଉ ସେଥିପାଇଁ ସାର୍ଙ୍କ ପାଖକୁ କିଛି ଝିଅର ସାହାଯ୍ୟ ପାଇଁ ଆସିଥିଲି। ସାର୍ ମୋତେ ଦେଇଛନ୍ତି ଆଉ ସାର୍ଙ୍କ ବହୁତ କୋଅପରେଟ୍ ବି କରିଛନ୍ତି ମୋତେ, ମୋ ଝିଅକୁ। ସେଥିପାଇଁ ମୁଁ ସାର୍ଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ।
କିଛି ଆର୍ଥିକ ସାହାଯ୍ୟ ଚେକ୍ ଆକାରରେ ପ୍ରଦାନ କଲେ?
ଆଜ୍ଞା, ଦେଇଛନ୍ତି।
ଖୁସି ଅଛନ୍ତି?
ଆଜ୍ଞା, ବହୁତ।
ଟ୍ରଷ୍ଟକୁ କ'ଣ କହିବେ? ଟ୍ରଷ୍ଟର ଏଭଳି ମହତ କାର୍ଯ୍ୟ, ଆପଣ ତ ବିଭିନ୍ନ କାର୍ଯ୍ୟକ୍ରମ ସାର୍ଙ୍କ ଦେଖିଛନ୍ତି। ଜଜବା ଟ୍ରଷ୍ଟ ଏବଂ ସାର୍ଙ୍କ ଉଦ୍ୟମରେ ବହୁତ ଗରିବ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଟ୍ରଷ୍ଟକୁ ଧନ୍ୟବାଦ ଦେବେ ନା ନାହିଁ?
ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ତ, ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ମାନେ ସାର୍ଙ୍କ ପାଖରେ କହିବା ପାଇଁ କିଛି ନାହିଁ। ସାର୍ଙ୍କ ଭଳିଆ ଲୋକ ମିଳିବା ବହୁତ କଷ୍ଟ। ଆଉ କିଛି କହିପାରିବିନି ସାର୍ଙ୍କ ପାଇଁ।
ସାର୍, ଆପଣ ନାଁଟା, କେଉଁଠୁ ଆସିଛନ୍ତି ସାର୍?
ମୋ ନାଁ ହେଉଛି ଶେଖ କୁରେଶ, ଏଡିଟର, ସଦାୟ ଓଡ଼ିଶା, ଏକମାତ୍ର ଉର୍ଦ୍ଦୁ ପବ୍ଲିକେସନ ଓଡ଼ିଶାର ହେଉଛି। ଆଉ ଜଜବାର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଉର୍ଦ୍ଦୁ ଲାଙ୍ଗୁଏଜ ଏବଂ ଅନ୍ୟ ଲାଙ୍ଗୁଏଜ ମାନଙ୍କୁ ଏନକରେଜ କରିବା ପାଇଁ ତାଙ୍କର ବହୁତ ଅବଦାନ ଅଛି। ତାପରେ ସେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେଉଛି, ସେଥିରେ ବି ଆମେ ଜଡ଼ିତ ଅଛୁ। ତା ଛଡ଼ା ଆର ସଭାପତି ସର୍ଦ୍ଦାର ହାସିମ ସାହେବ, ସେ ଉର୍ଦ୍ଦୁ ଲାଙ୍ଗୁଏଜର ପ୍ରମୋସନ, ଜର୍ଣ୍ଣାଲିଜମ ପର୍ଟିକୁଲାର ଓଡ଼ିଶାରେ ବହୁତ ତାର ଇଏ ଅଛି। ତ ସରକାରରେ କୌଣସି ପ୍ରକାର ସାହାଯ୍ୟ ଉର୍ଦ୍ଦୁ ପବ୍ଲିକେସନକୁ ନାହିଁ, କିନ୍ତୁ ଜଜବା ଭଳି ଅନୁଷ୍ଠାନ ସଦାୟ ଓଡ଼ିଶାକୁ ତାର କୋଅପରେସନକୁ ଡୋନେସନ କରି ତ ଯେଉଁ ଏନକରେଜମେଣ୍ଟ କରୁଛନ୍ତି, ତା ପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ସେ କାର୍ଯ୍ୟକ୍ରମରେ ଗରିବ ଲୋକମାନଙ୍କର ପାଇଁ, ନିଡି ଲୋକମାନଙ୍କର ବହୁତ ସାହାଯ୍ୟ ହେଉଛି। ଏବେ ଗୋଟେ ଗାଁରେ ଦୁଇ ତିନିଟା ଗାଁକୁ ସେ ଆଡପ୍ଟ କରିଛନ୍ତି ଯେମିତି, ଆଉ ଗୋଟେ ଗରିବ ଲୋକକୁ ନିଶ୍ଚିନ୍ତ କୋଇଲିରେ ଘର ପୁରା କରିକି ଦେଇଛନ୍ତି, ଏବେ ଆମେ ଦେଖୁଥିଲୁ ଭିଡ଼ିଓ। ତ ସେଥିପାଇଁ ତାଙ୍କର ଯେଉଁ ଦୂରଦୃଷ୍ଟି ଆଉ ତାଙ୍କର ଯେଉଁ ଲୋକଙ୍କ ପାଇଁ ଯେଉଁ ମନରେ ତାଙ୍କର ଯେଉଁ ଇଏ ଅଛି, ସେଇଟା ହେଉଛି ସବୁଠୁ ଆପ୍ରିସିଏବଲ୍। ସେ ସଦାବେଳେ ଦୁଃଖୀ ଋଣୀମାନଙ୍କ ପାଇଁ ମନେ ରଖୁଛନ୍ତି ବା ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି, ଯେଉଁ ସାହାଯ୍ୟଟା କୋଉଠି କହିବାର ଇଏ ନାହିଁ। ସେ ତାଙ୍କୁ ମାନେ ଚୁପଚାପ ଭାବରେ ସେ ତାର କାର୍ଯ୍ୟକ୍ରମ ତାର କରିଚାଲୁଛନ୍ତି। ତ ଏଇ କାର୍ଯ୍ୟ ବହୁତ ଭଲ। ଆଜିକାଲି ଲୋକ ଟିକେ କାମ କଲା ବେଳକୁ ଦୁନିଆ ପବ୍ଲିସିଟି ଯୋଉଟା ହଉଛି, ସେ ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ, କିନ୍ତୁ ସେ ନ କରି ସେ ସବୁଦିନ 24 ଘଣ୍ଟା ତାଙ୍କର କାମରେ ଲାଗିଥାନ୍ତି। ସେ କାମ ଭିତରେ ସେ ଚାହେ ମାନେ ସାହିତ୍ୟ ହଉ, ସଂସ୍କୃତି ହଉ କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରିବାର ହଉ, ଆଉ ବିଭିନ୍ନ ଧର୍ମ ଆଉ ଜାତି ନିର୍ବିଶେଷରେ ଯୋଉ କାମଟା ହଉଛି, ସେଇଟା ବଡ଼ କଥା। ତାଙ୍କର ଯୋଉ ମାନେ ବହୁତ ଇନିସିଏଟିଭ ଯୋଉଟା ୟୁନିକ୍ ୟୁନିଭର୍ସିଟି, ଯେମିତି ମୌଲାନା ମାନଙ୍କୁ ଆଣିକି ଅନର କରିବା, ଆମ ପଣ୍ଡିତ ଭାଇମାନଙ୍କୁ ଆଣିକି ଅନର କରିବା, ତାଙ୍କର ଦୁଃଖ ସୁଖ ସାହାଯ୍ୟ କରିବା, ତାଙ୍କୁ କିଛି ଅସୁବିଧା ଅଛି, କିନ୍ତୁ ସେ ଦିଗରେ ଜେନେରାଲି ଲୋକ ସେପଟେ ଧ୍ୟାନ ଦିଅନ୍ତିନି। ଯେମିତି ଗୋଟେ ବ୍ରାହ୍ମଣ ଲୋକଟି, ଗୋଟେ ପଣ୍ଡିତ ଲୋକ, ବ୍ରାହ୍ମଣ ଲୋକଟି ପୂଜା କରେ ତାର, କି ଗୋଟେ ମୌଲବୀ ସାହେବ ଅଛନ୍ତି ମସଜିଦରେ ନମାଜ ପଢୁଛନ୍ତି, ତାଙ୍କର ଯୋଉ କଣ୍ଡିସନ ଅଛି, ଯେମିତି ଜାଣୁଛନ୍ତି ଆପଣ, ସମାଜରେ ଧାର୍ମିକ ଲୋକଙ୍କ ପ୍ରତି ତାଙ୍କର ଏତେ ଧ୍ୟାନ ନଥାଏ। ଯେଉଁମାନେ ଧାର୍ମିକ କାମ କରନ୍ତି, ପୂଜା କରନ୍ତି କି ନମାଜ ପଢନ୍ତି, ତାଙ୍କର କିନ୍ତୁ ତାଙ୍କର ଦୁଃଖ କଷ୍ଟ ବି ପ୍ରଥମ ଟାଇମରେ ଆପଣ ଦେଖିଥିବେ, ଜଜବା ତରଫରୁ ତାଙ୍କୁ ସାହାଯ୍ୟ କରାହେଇଛି, ତାଙ୍କୁ ଷ୍ଟେଜକୁ ଡାକିକି ତାଙ୍କୁ ଉପହାର ଦିଆହଉଛି।
ଯେମିତି ରମଜାନ ମାସ ଆସିଲା, ଦଶହରା ଆସିଲା, ବିଭିନ୍ନ ଧର୍ମ ଲୋକମାନଙ୍କୁ ତ ଏଇସବୁ କାମରେ ଆମେ ବି ତାଙ୍କ ସାଙ୍ଗରେ ରହୁଛୁ, ତାଙ୍କ କାମରେ ବି ସହଯୋଗ ଯେତେ କରିପାରୁ ହେଉଛି। ଆଉ ସଦାୟ ଓଡ଼ିଶା ଯେଉଁ ଉର୍ଦ୍ଦୁ ପବ୍ଲିକେସନ ଏକମାତ୍ର ଓଡ଼ିଶାରେ ଅଛି, ଯେଉଁ ଓଡ଼ିଆରେ ଉର୍ଦ୍ଦୁରେ ପବ୍ଲିଶ ହେଉଛି ଓଡ଼ିଶାରୁ 1984 ମସିହାରୁ, ସେଥିପାଇଁ ମୁଁ ଜଜବାକୁ ଏବଂ ତାଙ୍କର ସଭାପତି ସଫଦର ହାସିମ ସାହେବକୁ ଧନ୍ୟବାଦ ଜଣାଉଛି।